ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି କିଛିଟା ଏମିତି ଖାଦ୍ୟ ଯୋଉଟା କି ଗର୍ଭାବସ୍ଥାରେ ଆପଣ ବିଲକୁଲ ବି ଖାଇବା କଥା ନୁହଁ। ଅନେକ ସ୍ତ୍ରୀ ଲୋକମାନେ ଭାବୁଥିବେ କି ଏହା ଏକ ହେଲ୍ଦି ଖାଦ୍ୟ, ଏହା ଖାଇଲେ ଆମର ଶିଶୁର ଗ୍ରୋଥ ହେଇଥାଏ। କିନ୍ତୁ କିଛିଟା ଖାଦ୍ୟ ଏମିତି ହେଇଥାଏ, ଯଦି ଗର୍ଭାବସ୍ଥାରେ ଆପଣ ଖାଇବେ ତାହେଲେ ପ୍ରଥମ କିଛି ମାସରେ ଏହା ଆପଣଙ୍କର ମିସକ୍ୟାରେଜ ଜନିତ ସମସ୍ୟା ବି ଦେଖେଇଥାଏ। ଆଉ ଯଦି ଦ୍ୱିତୀୟ କିଛି ମାସରେ ଆପଣ ଖାଇବେ, ଏହା ଆପଣଙ୍କର ପ୍ରି ମେଚୁର ଡେଲିଭରି ଜନିତ ସମସ୍ୟାକୁ ବି ଉପୁଜେଇଥାଏ। ତ ଏମିତି କଣ ସବୁ ଖାଦ୍ୟ ଯୋଉଟା କି ଆପଣମାନଙ୍କ ଆହାରରେ ନିହାତି ଧ୍ୟାନ ରଖିବା ଦରକାର, ସେ ସବୁ ଖାଦ୍ୟ ବିଷୟରେ ଆଜି ମୁଁ ଏଇ ଭିଡିଓରେ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଏବେ ସର୍ବପ୍ରଥମ ଖାଦ୍ୟଟି ହଉଛି ମାଛ। ମାଛ ଆପଣମାନେ ଭାବୁଥିବେ କି ଏହା ଏକ ହେଲ୍ଦି ଖାଦ୍ୟ, ତ କଣ ପାଇଁ ମନା କରାହଉଛି? ମାଛ କିମ୍ବା ସି ଫୁଡ ଜାତୀୟ ଖାଦ୍ୟ ଯୋଉଥିରେ କି ମର୍କ୍ୟୁରୀ ଆଭେଲେବଲ ଥିବ। ମର୍କ୍ୟୁରୀ କଣ ହେଇଥାଏ? ମର୍କ୍ୟୁରୀ ହଉଛି ମାଛର ଉପର ଭାଗର ଗୋଟେ ଅଂଶ, ଯୋଉଥିରେ କି ମଳି ବା ବ୍ୟାଡ ପାର୍ଟିକଲ ସବୁ ଜମା ହେଇଥାଏ, ଯୋଉଟା କି ସ୍ୱାସ୍ଥ୍ୟ ପାଇଁ ବହୁତ ହି ହାନିକାରକ ହେଇଥାଏ। କିନ୍ତୁ ଯଦି ଆପଣ ମର୍କ୍ୟୁରୀ ଫ୍ରି ମାଛ ଖାଇବେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ହି ସ୍ୱାସ୍ଥ୍ୟବାନ ହେଇଥାଏ। ସାଧାରଣତଃ ବଡ ବଡ ମାଛ ମାନଙ୍କରେ ମର୍କ୍ୟୁରୀ ଆଭେଲେବଲ ଥାଏ। ତେଣୁକରି ଯଦି ଆପଣ ଗର୍ଭାବସ୍ଥାରେ ଛୋଟ ଛୋଟ ମାଛ ଖାଇବେ, ତାହେଲେ ଏହା ଆପଣଙ୍କୁ ବହୁତ ହି ଲାଭ ଦେଇଥାଏ। ମର୍କ୍ୟୁରୀ ଜାତୀୟ ମାଛ ଯଦି ଆପଣ ଖାଇବେ, ତାହେଲେ ଏହା ଶିଶୁର ବ୍ରେନ, ହାର୍ଟ ଆଉ କିଡନୀ ଉପରେ ବହୁତ ହି ଖରାପ ପ୍ରଭାବ ପକେଇଥାଏ। ତେଣୁକରି ଆପଣଙ୍କୁ ଏସବୁ କଥାରେ ଧ୍ୟାନ ଦବାକୁ ନିହାତି ପଡିବ। ନେକ୍ସଟ ଖାଦ୍ୟଟି ହଉଛି ଅଣ୍ଡା। ଆପଣମାନେ ଭାବୁଥିବେ ଅଣ୍ଡା ବି ଗୋଟେ ହେଲ୍ଦି ଖାଦ୍ୟ, ଅଣ୍ଡାକୁ କାହିଁ ଆଭଏଡ କରିବ? ମୁଁ ଅଣ୍ଡାକୁ ଆଭଏଡ କରିବା ପାଇଁ ବିଲକୁଲ ବି କହୁନି। ଅଣ୍ଡା ବହୁତ ହି ହେଲ୍ପଫୁଲ ହେଇଥାଏ। ଗର୍ଭାବସ୍ଥାରେ ଯଦି ଖାଆନ୍ତି, ତାହେଲେ ଏହା ଶିଶୁ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏହା ପ୍ରୋଟିନ ଦେଇଥାଏ, ବ୍ରେନ ଡେଭଲପମେଣ୍ଟରେ ବହୁତ ହି ସହାୟକ ହେଇଥାଏ। କିନ୍ତୁ ଅଣ୍ଡା ଖାଇଲା ବେଳେ କିଛିଟା ଧ୍ୟାନ ରଖିବା ନିହାତି ଦରକାର। ଅଣ୍ଡାକୁ ଭଲ ଭାବରେ ସିଝେଇ ଖାଇଲେ ଏହାର ଗୁଣତ୍ୱ ଡବଲ ହେଇଯାଇଥାଏ। କିନ୍ତୁ ଯଦି ଗର୍ଭାବସ୍ଥାରେ ଆପଣ କଞ୍ଚା ଅଣ୍ଡା ଖାଇଲେ, ଯେମିତିକି ଏଗ ପଚ୍ ଯଦି ଆପଣ ଖାଇଲେ କିମ୍ବା କୌଣସି ବି ପ୍ରକାର ଯଦି ଅଣ୍ଡା କମ ସିଝା ହେଇଥିବ, ଯଦି ଏସବୁ ଆକାରରେ ଆପଣ ଖାଇବେ, ତାହେଲେ ଏହା ଗର୍ଭସ୍ଥ ଶିଶୁର ଗ୍ରୋଥ ଉପରେ ବହୁତ ହି ବାଧା ପକେଇଥାଏ ଆଉ ଆପଣଙ୍କୁ ବି ଅତ୍ୟନ୍ତ କଷ୍ଟ ଦେଇଥାଏ। ଯେହେତୁ ଏହା ଖାଇବା ଦ୍ୱାରା ଆପଣଙ୍କୁ ଏସିଡିଟି, ଗ୍ୟାସ ଜନିତ ସମସ୍ୟା ବି ଦେଖିବାକୁ ମିଳିଥାଏ। ତ ଆପଣ ଚେଷ୍ଟା କରିବେ ଅଣ୍ଡାଟିକୁ ଭଲ କରି ବଏଲ କରିବେ, ତାପରେ ହିଁ ତାକୁ ଖାଇବେ। ତାପରେ ଖାଦ୍ୟଟି ହଉଛି ବାଇଗଣ। ବାଇଗଣକୁ ଆପଣ ମାନେ ଗର୍ଭାବସ୍ଥାରେ ଆଭଏଡ କରିବା ନିହାତି ଦରକାର, କାହିଁକି ନା ଏହା ଜରୁରୀ ନୁହଁ କି ଏଟା ସବୁତକ ମହିଳାଙ୍କ କେସରେ ଦେଖିବାକୁ ମିଳେ, କିନ୍ତୁ କିଛି ଜଣ ମହିଳାଙ୍କୁ ବାଇଗଣକୁ ନେଇକି ଆଲର୍ଜି ଦେଖାଯାଇଥାଏ। ତ ଯଦି ଆପଣଙ୍କୁ ଆଲର୍ଜି ଜାତୀୟ ସମସ୍ୟା ଅଛି, ତ ଆପଣ ଗର୍ଭାବସ୍ଥାରେ ବାଇଗଣକୁ ବିଲକୁଲ ଆଭଏଡ କରିବା ଆପଣଙ୍କ ପାଇଁ ସେଫ ରହିବ। ଏହା ସହିତ ଯଦି ଆପଣ ବାଇଗଣ ଅତ୍ୟଧିକ ମାତ୍ରାରେ ଖାଇବେ, ତାହେଲେ ଏହା ଆପଣଙ୍କର ପିରିୟଡକୁ ଷ୍ଟିମୁଲେଟ କରିଥାଏ, ତ ପିରିୟଡ ଆସିଯିବାର ସମ୍ଭାବନା ଥାଏ। ତେଣୁକରି ଆପଣଙ୍କୁ ଗର୍ଭାବସ୍ଥାରେ ବାଇଗଣକୁ ଖାଇବାକୁ ଆଭଏଡ କରିବାକୁ ପଡିବ। ତାପରେ ଖାଦ୍ୟଟି ହଉଛି ପାଇନାପଲ। ପାଇନାପଲ ଗର୍ଭାବସ୍ଥାରେ ବିଲକୁଲ ବି ନ ଖାଇବା ଉଚିତ, କାହିଁକି ନା ପାଇନାପଲରେ ଏମିତି କିଛି କେମିକାଲ ଅଛି ଯୋଉଟା କି ମିସକ୍ୟାରେଜ କରେଇଦବାର। ଯଦି ଆପଣ ପାଇନାପଲକୁ ଗର୍ଭାବସ୍ଥାର ପ୍ରଥମ 3 ମାସରେ ଖାଇବେ, ତାହେଲେ ଏହା ଆପଣଙ୍କର ମିସକ୍ୟାରେଜ କରାଇ ଦେଇଥାଏ। ଯେହେତୁ ଏଥିରେ ଯୋଉ କେମିକାଲ ଅଛି, ଏହା ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ ଶିଶୁ ଉପରେ, ୟୁଟ୍ରସ୍ ଉପରେ ମଧ୍ୟ ବହୁତ ହି ଖରାପ ପ୍ରଭାବ ପକେଇଥାଏ। ତ ପ୍ରଥମ 3 ମାସରେ ମିସକ୍ୟାରେଜ ହେଇଯାଇଥାଏ। ତ ଯଦି ପ୍ରଥମ 3 ମାସ ବି ବିତିଗଲା, ଦ୍ୱିତୀୟ ଟ୍ରାଇମିଷ୍ଟର ମାନେ 3 ମାସରୁ 6 ମାସ ମଧ୍ୟରେ ବି ଯଦି ଆପଣ ପାଇନାପଲ ବା ସପୁରୀକୁ ଗ୍ରହଣ କରୁଛନ୍ତି, ତାହେଲେ ଏହା ଆପଣଙ୍କର ପ୍ରିମ୍ୟାଚୁର ଡେଲିଭରି କରାଇବାର ବି ସମ୍ଭାବନା ଥାଏ। ତେଣୁକରି ଆପଣଙ୍କୁ ଥ୍ରୁ ଆଉଟ ପ୍ରେଗନେନ୍ସି ସପୁରୀକୁ ଆଭଏଡ କରିବାର ଅଛି। ତାପରେ ଖାଦ୍ୟଟି ହଉଛି କ୍ଷୀର। ଆପଣମାନେ ଭାବୁଥିବେ କି କ୍ଷୀର ତ ସ୍ୱାସ୍ଥ୍ୟଜନକ ହେଇଥାଏ, ତ କ୍ଷୀରକୁ କଣ ପାଇଁ ଆଭଏଡ କରିବ? ଯୋଉମାନେ ସବୁ ବାହାରରୁ, ମନେକର ଯଦି କୌଣସି କାରଣରୁ ଆପଣ ବାହାରକୁ ଗଲେ ଆଉ ଆପଣ ଭାବିଦେଲେ କି ଆପଣ କିଛି ଗୋଟେ ମିଲ୍କ ସେକ୍ ଅର୍ଡର କରିକି ପିଇଦେଲେ ଆଉ ଏହା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ ରହିବ ବା ସ୍ୱାସ୍ଥ୍ୟବାନ ରହିବ। କିନ୍ତୁ ଯଦି ସେ କ୍ଷୀରଟି ପାଶ୍ଚରାଇଜ ନ ହେଇ ଅନପାଶ୍ଚରାଇଜ ହେଇଥିବ, ମାନେ ଭଲ ଭାବରେ ଫୁଟା ନ ହେଇଥିବ କ୍ଷୀରଟି, ତାହେଲେ ଏହା ଆପଣଙ୍କ ଶରୀରରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇବ ଆଉ ଶିଶୁର ଗ୍ରୋଥ ଉପରେ ବି ଏହା ବହୁତ ହି ଖରାପ ପ୍ରଭାବ ପକେଇଥାଏ। ତେଣୁକରି ଗର୍ଭାବସ୍ଥାରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଯୋଉ କ୍ଷୀର ବି ଆପଣ ପିଉଛନ୍ତି ତାକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ହିଁ ଆପଣ ଯଦି ସେ କ୍ଷୀର ପିଇବେ, ତାହେଲେ ତାର ଗୁଣତ୍ୱ ଡବଲ ହେଇଯାଇଥାଏ। ତ ଆପଣଙ୍କ ଶିଶୁ ପାଇଁ ବି ଏହା ବହୁତ ହି ଲାଭଦାୟକ ହେଇଥାଏ। ତାପର ଖାଦ୍ୟଟି ହଉଛି ଆଜିନୋମୋଟୋ। ଆଜିନୋମୋଟୋ କଣ ହେଇଥାଏ? ଏହା ମସଲାରେ ଅଧିକ ପରିମାଣରେ ମିଳିଥାଏ। କିଛିଟା ମସଲାରେ ଆପଣ ଯଦି ୟୁଜ କରୁଛନ୍ତି, ତାହେଲେ ତାର ବ୍ୟାକ୍ ସାଇଡରେ ଯୋଉ ଇନଗ୍ରିଡିଏଣ୍ଟସ ଦେଇଥାଏ, ତାକୁ ଆପଣ ପଢିଦବା ନିହାତି ଦରକାର। ଯଦି ତା ଦେହରେ ଏଜିନୋମୋଟୋ ପ୍ରେଜେଣ୍ଟ ଥାଏ, ତାହେଲେ ଏହା ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ଏହା ବିଶେଷ କରି ମ୍ୟାଗି ମସଲା, ଏସବୁ ଜାତୀୟ ମସଲା ମାନଙ୍କରେ ମିଳିଥାଏ। ତ ଆପଣମାନେ ଭାବୁଥିବେ କି ଆପଣ ବାହାରୁ ଖାଉନାହାନ୍ତି, କିନ୍ତୁ ଘର ତିଆରି ଖାଦ୍ୟରେ ଏସବୁ ମସଲା ୟୁଜ କରୁଛନ୍ତି, ଯୋଉଟା କି ଆପଣଙ୍କର ଶିଶୁ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ଯୋଉମାନେ ମ୍ୟାଗି ନ ଖାଇକି ଅଟାର ନୁଡଲ୍ସ ଖାଉଛନ୍ତି ଆଉ ସେଥିରେ ମ୍ୟାଗିର ମସଲା ୟୁଜ କରୁଛନ୍ତି, ତା ଦେହରେ ଏଜିନୋମୋଟୋ ପ୍ରେଜେଣ୍ଟ ଥାଏ, ଯୋଉଟା କି ଶିଶୁର ଗ୍ରୋଥରେ ବହୁତ ହି ବାଧା ପକେଇଥାଏ ବା ତାର ହେଲ୍ଥ ଉପରେ ବହୁତ ହି ଖରାପ ପ୍ରଭାବ ପକେଇଥାଏ। ତ ଏମିତି କରିବା ପରିବର୍ତ୍ତେ ଆପଣଙ୍କୁ ବ୍ୟାକ୍ ସାଇଡରେ ଯୋଉ ବି ମସଲା ୟୁଜ କରୁଛନ୍ତି, ତାର ବ୍ୟାକ୍ ସାଇଡରେ ଇନଗ୍ରିଡିଏଣ୍ଟସକୁ ଚେକ୍ କରିଦେବା ଦରକାର। ଯଦି ଏଜିନୋମୋଟୋ ପ୍ରେଜେଣ୍ଟ ଅଛି, ତାହେଲେ ତାକୁ ଆଭଏଡ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତାପର ଖାଦ୍ୟଟି ହଉଛି ପାନମଧୁରୀ ଆଉ ମେଥି। ପାନମଧୁରୀ, ମେଥି ତ ସମସ୍ତଙ୍କ ରୋଷେଇ ଘରେ ପ୍ରେଜେଣ୍ଟ ଅଛି, କିନ୍ତୁ ଏହାକୁ ଯଦି ଅଧିକ ମାତ୍ରାରେ ପ୍ରୟୋଗ କରିବେ, ତାହେଲେ ଏଥିରେ ଡାଇବେଟିକ ଥାଏ, ଯୋଉଟା କି ଆପଣଙ୍କର ୟୁରିନ ସମସ୍ୟାକୁ ବଢେଇ ଦେଇଥାଏ। ମାନେ ଆପଣଙ୍କୁ ବାରମ୍ବାର ୟୁରିନ ପାସ୍ କରିବା ପାଇଁ ଇଚ୍ଛା ହୋଇଥାଏ, ଯୋଉଥିରେ କି ଆପଣଙ୍କର ୱାଟର ଲେଭେଲ କମି ଯାଇଥାଏ ବା ଏମନିଓଟିକ ଫ୍ଲୁଇଡ ର ଲେଭେଲ କମି ଯାଇଥାଏ, ଯୋଉଟାରେ କି ପ୍ରି ମ୍ୟାଚୁର ଡେଲିଭରି ହେଇଯିବାର ସମ୍ଭାବନା ଥାଏ। ଯଦି ଆପଣ ଏହାର ୟୁଜ କରୁଛନ୍ତି, ତାହେଲେ ଅଳ୍ପ ମାତ୍ରାରେ କରନ୍ତୁ, ଅତ୍ୟଧିକ ମାତ୍ରା ଆପଣଙ୍କ ପାଇଁ କ୍ଷତିକାରକ ହେଇଥାଏ। ଖାଦ୍ୟଟି ହଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଆପଣ କଞ୍ଚା ବିଲକୁଲ ବି ଖାଇବେନି, କାରଣ କଞ୍ଚା ଅମୃତଭଣ୍ଡାରେ କାଇମୋପ୍ରୋପେନ ବୋଲି ଗୋଟେ ଘାତକ ଥାଏ, ଯୋଉଟା କି ମିସକ୍ୟାରେଜ କରେଇଦେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣଙ୍କୁ ଅମୃତଭଣ୍ଡା ଭଲ ଲାଗେ, ତାହେଲେ ଅମୃତଭଣ୍ଡାକୁ ଭଲ ଭାବରେ ସିଝେଇକିରି ଖାଇପାରିବେ। ଏହା ଆପଣଙ୍କ ପାଇଁ ଲାଭଦାୟକ ହେଇଥାଏ। କିନ୍ତୁ କଞ୍ଚା ଅମୃତଭଣ୍ଡାକୁ ଆପଣ ଗର୍ଭାବସ୍ଥାରେ ଆଭଏଡ କରିବେ। ଏହା ସହିତ ଆପଣଙ୍କୁ ବାହାରର street food, junk food, oily food, fast food ଏସବୁକୁ ଆଭଏଡ କରିବାର ଅଛି। ଏହା ସହିତ ଆପଣଙ୍କୁ ଡ୍ରିଙ୍କ, ଆଲକୋହଲ କିମ୍ବା ସ୍ମୋକିଂ ଯଦି ଆପଣ କରୁଛନ୍ତି, ଏସବୁକୁ ଆଭଏଡ କରିବାର ଅଛି। ତାହେଲେ ଆପଣଙ୍କ ବେବି ପେଟ ଭିତରେ ହ୍ୟାପିଲି ଗ୍ରୋଥ କରିଥାଏ ବା ସୁସ୍ଥ ରହିଥାଏ। ଯଦି ଏତିକି ଖାଦ୍ୟକୁ ଆପଣ ଗର୍ଭାବସ୍ଥାରେ ଆଭଏଡ କରିବେ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ ଆଉ ପିଲାଟି ପେଟ ଭିତରେ 9 ମାସରେ ସୁସ୍ଥରେ ଗ୍ରୋଥ କରିଥାଏ। ଯଦି ଆପଣଙ୍କର କିଛି ଡାଉଟ ଅଛି, ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ। ଚାହିଁଲେ ମତେ ଇନଷ୍ଟାଗ୍ରାମରେ, ଫେସବୁକରେ କିମ୍ବା ଟେଲିଗ୍ରାମରେ ବି ପଚାରି ପାରିବେ। ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସମସ୍ତ ଇନଫର୍ମେଟିଭ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।